ମନ୍ତ୍ରୀ ଟୁକୁନି ସାହୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ପୌରାଧ୍ୟକ୍ଷା। ମନ୍ତ୍ରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା କହିଛନ୍ତି ପୌରାଧ୍ୟକ୍ଷା ମମତା ଦେବୀ ଜୈନ। ପୌର ପରିଷଦ କାର୍ଯ୍ୟାଳୟ ବାହାରେ ବଡ଼ ପାର୍ଟି କରିବା ସହିତ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ପୌରାଧ୍ୟକ୍ଷା। ଗତକାଲି ପୌର ପରିଷଦର ପ୍ରଥମ ବୈଠକ ବସିଥିଲା ଆଉ ପ୍ରଥମ ବୈଠକ ହୋଇଥିବାରୁ ମନ୍ତ୍ରୀ ଟୁକୁନି ସାହୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଟିଟିଲାଗଡ଼ ପୌର ପରିଷଦର ବିକାଶ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଅନେକ ଉନ୍ନୟନମୂଳକ ପ୍ରକଳ୍ପ ଅନୁମୋଦନ ହେବାର ଥିଲା। ପ୍ରଥମରୁ ବୈଠକ ଠିକ୍ଠାକ୍ ଚାଲିଥିବା ବେଳେ ପରେ ଦେଖାଦେଇଥିଲା ବିବାଦ। ମନ୍ତ୍ରୀ ଟୁକୁନି ସାହୁ ଆଉ ପୌରାଧ୍ୟକ୍ଷା ମମତା ଦେବୀ ଜୈନଙ୍କ ଭିତରେ କଥା କଟାକଟି ହୋଇଥିଲା। ଫଳରେ ବୈଠକ ଅଧାରୁ ବନ୍ଦ ରହିଥିଲା। ପୌର ପରିଷଦର କୌଣସି ଉନ୍ନୟନମୂଳକ କାମ କରାଇଦେବେ ନାହିଁ ବୋଲି ମନ୍ତ୍ରୀ ଧମକ ଦେଇଥିବାର ଅଭିଯୋଗ କରିଛନ୍ତି ପୌରାଧ୍ୟକ୍ଷ। ଏହାକୁ ନେଇ ମନ୍ତ୍ରୀଙ୍କ ସମର୍ଥକ ଆଉ ବିଜେପି ସମର୍ଥକଙ୍କ ଭିତରେ ପାଟିତୁଣ୍ଡ ହୋଇଛି। ଘଟଣା ସମ୍ପର୍କରେ ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ବିଜେଡି କାଉନସିଲର ଆଉ ଉପାଧ୍ୟକ୍ଷ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୌରାଧ୍ୟକ୍ଷା ପାଟିତୁଣ୍ଡ କରିବାରୁ ବୈଠକ ଅଧାରୁ ବନ୍ଦ ହେଲା ବୋଲି ସେମାନେ ପାଲଟା ଅଭିଯୋଗ କରିଛନ୍ତି। ମନ୍ତ୍ରୀ ଦୁର୍ବ୍ୟବହାର କରିବା ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରିଛନ୍ତି ବିଜେଡି କାଉନସିଲର। ଏଥର ପଞ୍ଚାୟତ ପୌର ନିର୍ବାଚନରେ ଡୁଆଲ ଭୋଟିଂ ବ୍ୟବସ୍ଥା ହୋଇଥିଲା, ଅର୍ଥାତ୍ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ଅଲଗା ନିର୍ବାଚନ ହୋଇଥିଲା। ଟିଟିଲାଗଡ଼ରେ ମୋଟ 15ଟି କାଉନସିଲର ପଦବୀରୁ ବିଜେଡି 10 ଆଉ ବିଜେପି 5ଟିରେ ବିଜୟୀ ହୋଇଛନ୍ତି। ପୌରାଧ୍ୟକ୍ଷ ପଦ ମଧ୍ୟ ବିଜେପି ଖାତାକୁ ଯାଇଛି। ସଂଖ୍ୟା ଦୃଷ୍ଟିରୁ ଭଲ ସ୍ଥିତିରେ ଥିବା ବିଜେଡି ଆଉ 5 ଜଣ କାଉନସିଲରଙ୍କୁ ସାଙ୍ଗରେ ନେଇ ଦୁର୍ବଳ ସ୍ଥିତିରେ ଥିବା ବିଜେପି ପୌରାଧ୍ୟକ୍ଷଙ୍କ ଭିତରେ ଆଗକୁ ଏଭଳି କ୍ଷମତା ଲଢ଼େଇ ଆହୁରି ଜୋରଦାର ହେବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଆଶଙ୍କା ପୂର୍ବରୁ ମଧ୍ୟ କରାଯାଉଥିଲା ବିଭିନ୍ନ ପୌରପାଳିକା କ୍ଷେତ୍ରରେ ଯେ ଯଦି ଅଧ୍ୟକ୍ଷା ଗୋଟିଏ ଦଳର ଜିତିଛନ୍ତି ଆଉ କାଉନସିଲର ସଂଖ୍ୟାଧିକ ଅନ୍ୟ ଦଳର ଅଛନ୍ତି, ତାହେଲେ କାଉନସିଲ ଯେତେବେଳେ ଚାଲିବ ବା ବୈଠକ ବସିବ ଅପ୍ରୀତିକର ପରିସ୍ଥିତି ଆସିପାରେ। ତ ଏଇଠି ଠିକ୍ ସେମିତି କିଛି ଘଟଣା ଦେଖିବା ପାଇଁ ମିଳିଛି କି ଟିଟିଲାଗଡ଼ରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗରୁ ଯାହା ଆଶଙ୍କା କରାଯାଉଥିଲା, ଯଦି ସଂଖ୍ୟାଗରିଷ୍ଠତା କାଉନସିଲ ମେମ୍ବର ପାଉଛନ୍ତି ଏବଂ ଜଣେ ପୌରାଧ୍ୟକ୍ଷା ଯିଏ ହେବେ ସେ ଯଦି ବିଜୟୀ ହୋଇଛନ୍ତି ଅନ୍ୟ ଦଳର, ତାହେଲେ ନିଶ୍ଚିତ ଭାବରେ ଏହା ଦ୍ୱନ୍ଦ୍ୱ ଦେଖାଯିବ ବୋଲି ଆଗରୁ ଯୋଉଟା ଆଶଙ୍କା କରାଯାଇଥିଲା ତାହା ଟିଟିଲାଗଡ଼ ଯଦି କହିବା ଗତକାଲି ଦେଖାଯାଇଛି। ଯେତେବେଳେ ଗତକାଲି ପ୍ରଥମ କାଉନସିଲ ମିଟିଂ ହେଇଥିଲା ଟିଟିଲାଗଡ଼ ପୌର ପରିଷଦରେ, ସେହି ସମୟରେ 15ଟି ୱାର୍ଡ 10ଟି ୱାର୍ଡ ସେଠି ବିଜେଡି ଏବଂ 5ଟିରେ ବିଜେପି କାଉନସିଲର ନିର୍ବାଚନ ବିଜୟୀ ହୋଇଛନ୍ତି। ତ ସେହି ସମୟରେ ଯେତେବେଳେ ମିଟିଂ ଚାଲିଥିଲା, ସେହି ସମୟରେ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସେହି ମିଟିଂରେ ଉପସ୍ଥିତ ଥିଲେ। କିନ୍ତୁ ଯାହା ଆପଣ ଦେଖୁଛନ୍ତି, ପୌରା ଯିଏ ଅଛନ୍ତି ପୌରାଧ୍ୟକ୍ଷ ବା ଚେୟାରମ୍ୟାନ, ତାଙ୍କ ହିସାବରେ କହିବା ଅନୁସାରେ ମମତା ଦେବୀ ଜୈନ ସେ ବାହାରକୁ ଆସିଥିଲେ ଏବଂ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଥିଲେ ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ତାଙ୍କର ପ୍ରସ୍ତାବ ଗୁଡାକୁ ଶୁଣା ଯାଇନଥିଲା, ମନ୍ତ୍ରୀ ତାଙ୍କୁ ଯୋଉଟା ଅପମାନିତ କରିଥିଲେ ଏବଂ ତାଙ୍କର ଅନ୍ୟାନ୍ୟ କାଉନସିଲ ଯୋଉ ଅଛନ୍ତି କାଉନସିଲର ଗୁଡାକ ମଧ୍ୟ ତାଙ୍କ କଥା ଶୁଣି ନଥିଲେ, ତାଙ୍କୁ ଆଙ୍ଗୁଳି ଦେଖେଇ ତାଙ୍କୁ ଅପମାନିତ କରିଥିଲେ ବୋଲି ସେ କହିଥିଲେ ଏବଂ ଏ ବିଷୟରେ ସେ ସବ କଲେକ୍ଟରକୁ ମଧ୍ୟ କହୁଥିଲେ। ତ ନିଶ୍ଚିତ ଭାବେ ଏହା ଯଦି ଆମେ କହିବା, ଆଗାମୀ ଦିନରେ ପ୍ରଥମ କାଉନସିଲ ବୈଠକରୁ ଯଦି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି ଏବଂ ଲୋକେ ଗୋଟେ ପ୍ରତିନିଧିକୁ ନିର୍ବାଚିତ କରୁଛନ୍ତି ଏବଂ ସେହି ଯଦି ସହଯୋଗ ନ ମିଳୁଛି କାମ କରିବା, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣ ଭାବୁଥିବେ କିଭଳି ଭାବରେ ଲୋକଙ୍କର କାମ ହେବ ତାହା ଜଣାପଡୁଛି। ଅନ୍ୟପକ୍ଷରେ ଯେତେବେଳେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ପଚରାଗଲା, ସେ କହିଛନ୍ତି ଯେ କାହାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ତାଙ୍କର ସଂସ୍କାରରେ ନାହିଁ ଏବଂ ଏମିତି କିଛି ମଧ୍ୟ ହେଇନଥିଲା ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ମିଡିଆ ମାନଙ୍କ ଭିତରକୁ ମିଡିଆକୁ ବାରଣ ଥିଲା, ତ ଭିତରେ କଣ କଣ ଘଟିଥିଲା ପ୍ରକୃତ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡୁନି। ଅପରପକ୍ଷରେ ଯିଏ ଅଛନ୍ତି ପୌରାଧ୍ୟକ୍ଷା, ସେ ବର୍ତ୍ତମାନ ଆରୋପ କରୁଛନ୍ତି ଯେ ମନ୍ତ୍ରୀଙ୍କ ଉପସ୍ଥିତ ମନ୍ତ୍ରୀ ଦୁର୍ବ୍ୟବହାର କରିବା ସହିତ ତାଙ୍କର ଯିଏ କାଉନସିଲ ଗୁଡିକ ମେମ୍ବର ଗୁଡିକ ଯିଏ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ କେମିତି ମାନେ ଆଗକୁ କାମ କରେଇ ଦେବେନି ବୋଲି ସେମାନେ କହିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟେ ବର୍ତ୍ତମାନ ଯଦି ଦେଖିବା ଗୋଟେ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଯୁକ୍ତ ଜିନିଷ ଅଛି, କାରଣ ଯେତେବେଳେ ଲୋକମାନେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ
ଏକ୍ଜାକ୍ଟଲି ଜ୍ୟୋତ୍ସ୍ନା, ସେ ଯୋଉ କହନ୍ତି ଯେ ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିବା, ଠିକ୍ ସେମିତି କଥା। କାରଣ ପ୍ରଥମ ବୈଠକ ଆରମ୍ଭ ହେଉଛି ବା ପ୍ରାଥମିକ ପର୍ଯ୍ୟାୟରେ କାମ ଆରମ୍ଭ ହେଉଛି, 5 ବର୍ଷ ପର୍ଯ୍ୟନ୍ତ ଲୋକେ ନିର୍ବାଚିତ ପ୍ରତିନିଧିଙ୍କ ପୌରପାଳିକାର କେମିତି ଉନ୍ନୟନମୂଳକ କାମ ହେବ ସେଥିପାଇଁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ପ୍ରଥମ ବୈଠକରୁ ଏ ଯେଉଁ ପରିସ୍ଥିତି ଦେଖାଦେଇଛି, ଆଗକୁ ଯେ କେମିତି ପୌରପାଳିକାର ଉନ୍ନତି ହେବ, କେମିତି ସମସ୍ତେ ମିଳିମିଶି କାମ କରିବେ, ତାକୁ ନେଇ ସନ୍ଦେହ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
10th class pass +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.